ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ପୁରା ଷ୍ଟାର୍ଟ କରୁଛି ଭିଡ଼ିଓ ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂରେ ବି ଏଡ଼ିଟିଂ କରିଛି, ତ ଟୋନ୍ ଟିକେ ଏମିତି ହିଁ ଶୁଭୁଛି। ତ ପୁଅର ଥିଲା ଟିଫିନ୍ ବକ୍ସରେ ଆଜି ପନିର ବ୍ରେଡ଼୍ ରୋଲ୍ ଆଉ ମଖାନା ରୋଷ୍ଟ, ତା ସହିତ ମାୟୋନିଜ୍, ଟମାଟୋ ସସ୍, ତାପରେ ମୋର ପ୍ୟାରା ସା ଚାହା। ତ ଗାଧୁଆଳରେ ଅଛି ଫ୍ରେଣ୍ଡସ୍, ବନେଇଥିଲି ଦହି କଡ଼ି, ଯେଉଁଟାକି ଆମ ଓଡ଼ିଶା ଷ୍ଟାଇଲ୍ର ପୁରା ଘର ବସା ଦହିରେ ବନେଇଥିଲି, ପୁରା ଟେଷ୍ଟି ହେଇଥିଲା। କଲର୍ରୁ ଆପଣ ଜାଣିପାରୁଥିବେ। କାଞ୍ଜି ମୋର ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ ପୁଅ ପାଇଁ ବନେଇଥିଲି ସୋୟାବିନ୍ ତରକାରୀ, ଶାଗ ଭଜା, କାଞ୍ଜି। ଏଥିଲା ଆମର ଗାଧୁଆଳର ଲଞ୍ଚ। ଖାଇସାରିଲା ପରେ ଏତେ ଥକା ଲାଗୁଥିଲା ଟିକେ ଟିକେ, ତ ମା ପୁଅ ଶୋଇପଡ଼ିଲୁ। ଶୋଇକି ଉଠିକି ଯିବୁ ମାର୍କେଟ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗୁପଚୁପଟା ମୋତେ ଟିକେ ଭଲ ଲାଗେ। ଆଉ ପ୍ରଥମେ ମୁଁ ଗୁପଚୁପ ଖାଇଲି ଆଉ ତାପରେ ମାର୍କେଟ ଭିତରକୁ ପଶିଲି। ମାର୍କେଟରେ ଜନ୍ମାଷ୍ଟମୀ ପାଇଁ ପୁରା ରୌନକ ଲାଗିଯାଇଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭିଡ଼ିଓ ବି ବନଉଥିଲି, କିନ୍ତୁ ଯେହେତୁ ପୁରା ଜାମ୍ ଥିଲା ନା ଭିତରେ, ତ ମୋବାଇଲ କାଢ଼ିକି ଭିଡ଼ିଓ ବନେଇବା ଏତେଟା ଟିକେ ନିଜ ପାଇଁ କମ୍ଫର୍ଟେବୁଲ୍ ନଥିଲା। ତ ପୁଅର ଏଠି ଦେଖନ୍ତୁ କାହ୍ନା ଡ୍ରେସ୍। ଆମେ ଦୁଇ ତିନିଟା ଦୋକାନ ବୁଲିଲୁ, କାରଣ କପଡ଼ା ଟିକେ ଆମକୁ ଟିକେ ମନକୁ ପସନ୍ଦ ଆସୁନଥିଲା। ଆଉ ଫାଇନାଲି ଗୋଟେ ଏଠି କେତେ ସାରା ଡ୍ରେସ୍ ସବୁ ସେଲ୍ ଲାଗିଥିଲା, କିନ୍ତୁ ମୁଁ ଗୋଟେ ବି ଡ୍ରେସ୍ ଆଣିଲିନି, କାରଣ ମୋର ଡ୍ରେସ୍ କିଛି କିଣିବାର ନଥିଲା। ତ ଏଠି ଦେଖନ୍ତୁ, ଆସିଲା ପରେ ପୁଅର ମନପସନ୍ଦର ଡ୍ରେସ୍ ମିଳିଗଲା ପରେ, ପୁଅକୁ ଯେହେତୁ ଭୋକ ଲାଗୁଥିଲା, ତ ଆମେ ଏଠି ଖାଇଥିଲୁ ମୈସୂର ଦୋସା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତ ଖାଇସାରିଲା ପରେ ଆଉ ସେମାନେ ଖାଉଥିଲେ, ମୁଁ ଏପଟେ ଟିକେ ଭିଡ଼ିଓ ବନାଉଥିଲି, କାରଣ ମୋର ତ କେମିତି ଭିଡ଼ିଓ ବନେଇବାର ନାହିଁ। ତ ଘରେ ପହଞ୍ଚି ଯାଇଥିଲୁ। ତ କାହ୍ନା ଡ୍ରେସ୍ ଆକ୍ଚୁଆଲି ଭଲ ଥିଲା, ଠିକ୍ 250 ଟଙ୍କାରେ ମିଳିଥିଲା ଡ୍ରେସ୍ଟା, ଆଉ ଭଲ ଥିଲା, ତା ସେଟ୍ ବି ଦେଇଦେଇଥିଲା। ତ ପୁଅର ଗୋଟେ ଖେଳନା ତାର ଟୁଙ୍ଗ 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 କରୁଛି। ତ ମୁଁ ଆଣିଥିଲି କିଛି କପ୍, ଆଉ ଏଇ କପ୍ଟା ଦେଖନ୍ତୁ, ଡିଜାଇନ୍ କେତେ ବଢ଼ିଆ ଲାଗୁଛି, ଆଉ ପ୍ରାଇସ୍ ବି ଆର ବହୁତ ବଢ଼ିଆ, 110 ଟଙ୍କାରେ ମିଳିଯାଇଥିଲା ଛଅଟା। ତ ପୁଅର ଯେଉଁ ଡ୍ରେସ୍ଟା ଫ୍ରେଣ୍ଡସ୍ ଆମେ ଆଣିଥିଲେ ନା, ତାକୁ ଟିକେ ଟିକେ ଟେଷ୍ଟିଂ କରାଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମୋ ପୁଅର ମଥାରେ କୃଷ୍ଣଙ୍କ ତିଳକ ଭଳିଆ ଚିହ୍ନ ଅଛି। ଯଦି ଆପଣମାନେ ଦେଖିପାରୁଥିବେ, ପ୍ଲିଜ୍ କମେଣ୍ଟରେ କହିବେ। କ୍ୟୁଟ୍ ସା ଫଟୋ ଦେଖନ୍ତୁ ମୋ ଧନର। ବାଏ ଫ୍ରେଣ୍ଡସ୍, ଦେଖ।